19 ମସିହାରେ ଆପଣ ଜିତି ପାରିଲେନି କାହିଁକି? ଆଉ ହାରି ଯାଇଥିବା ଜଣେ ବ୍ୟକ୍ତି ପୁଣି କେମିତି କହିବେ ପାର୍ଟିକି ଯେ ମୁଁ ଯୋଉଠି ଚାହିଁବି ସେଠି ଠିଆ ହେବି?
ଯୋଉଠି ଚାହିଁବି ନୁହେଁ।
ଆପଣ କହିଲେ ମୁଁ ବାଲେଶ୍ୱରରେ ଠିଆ ହେବି।
ବାଲେଶ୍ୱରରେ ଠିଆ ହେବି, କାରଣ ବାଲେଶ୍ୱରରେ ମୁଁ ତିନିଥର ଏମ୍ପି ଥିଲି। ମୁଁ ଯେ କିଛି ନଥିଲି, ହଠାତ୍ ଉଡ଼ିକି ଆସିକି ପହଞ୍ଚିଗଲି ତା ନୁହେଁ।
ଆପଣ କହୁଥିଲେ ମୁଁ 4 ଲକ୍ଷ ଭୋଟରେ ଜିତି।
ହଁ, ମୁଁ କହୁଥିଲି, ସେଇଟା ମୋର ଭୁଲ ଥିଲା।
ଆପଣ 4000 ଭୋଟ ପାଇଲେ।
ମୁଁ 4000 ବି ପାଇନି, 1800 ଭୋଟ ପାଇଛି।
1800 ଭୋଟ ପାଇଲେ, କହୁଥିଲେ ମୁଁ 4 ଲକ୍ଷ ପାଇବି।
ପାଇବି, କାରଣ ମୋର ଧାରଣା ଥିଲା ଯେ ଟିକେଟ ମୁଁ ପାଇବି।
ଟିକେଟ ପାଇଥିଲେ ଆପଣ ପାଇଥାନ୍ତେ।
କିନ୍ତୁ ଟିକେଟ ନ ପାଇକି ବି ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଠିଆ ହେଲି। ତାର କାରଣ ମୁଁ ଭାବିଲି ଯେ ଯେହେତୁ ମୁଁ ଲୋକଙ୍କ ପାଇଁ ଏତେ କାମ କରିଛି, ତେଣୁ ଲୋକମାନେ ମୋତେ ଭୋଟ ଦେବେ।
ଲୋକ ତାମାନେ ଭୁଲ ନା ଆପଣ ଭୁଲ?
ନା, ଲୋକ ଭୁଲ ନୁହେଁ। ଲୋକ ତାଙ୍କ ବିଚାରରୁ ସେ ଦେଲେନି। ସେ ଭାବିଲେ ଇଏ ଯେହେତୁ ପଦ୍ମଫୁଲ ଚିହ୍ନ ପାଇନି, ତେଣୁ ଏକୁ ଭୋଟ ଦେଇକି କିଛି ଲାଭ ନାହିଁ। ଆଉ ଦେଖନ୍ତୁ, ଗତ ଥର ମଧ୍ୟ ନା, ଏଇଥର
ତ ଆପଣ ଯେତେବେଳେ ଟିକେଟ ପାଇଲେନି, ଆପଣ ଇଲେକ୍ସନରୁ ଓହରି ଯିବା କଥା।
ଓହରି ଯାଇ କ'ଣ କରିଥାନ୍ତି?
ଆଉ ଇଏ 1800 ଭୋଟ ପାଇ ଆପଣଙ୍କର କ'ଣ ଲାଭ ହେଲା?
ନା, 1800 ଭୋଟ ପାଇ ବୋଲି ବର୍ତ୍ତମାନ 1800 ପାଇଲି ବୋଲି ମୁଁ ଜାଣିଲି। ସେତେବେଳେ ମୁଁ ଭାବିନଥିଲି। ମୁଁ ଆପଣଙ୍କୁ ବି କହିଥିଲି ଯେ ମୁଁ 4 ଲକ୍ଷ ଭୋଟ ହଁ, ମୁଁ କହିଥିଲି।
4 ଲକ୍ଷ ଭୋଟରେ ମୁଁ ଜିତିବି। ଆପଣ କହୁଥିଲେ ପ୍ରତାପ ଷଡ଼ଙ୍ଗୀ ଯାଉନାହାନ୍ତି କନ୍ଧମାଳ, ମୁଁ କାହିଁ କନ୍ଧମାଳ ଯିବି?
ହଁ।
ମୁଁ ତ ଏଇଠି ଜିତିବି, ସିଏ ଯଦି ମତେ ଟିକେଟ କାଟିଲେ ବି ମୁଁ ଜିତିବି।
ମୁଁ ସେୟା ଭାବିଥିଲି, ସେଟା ମୋର ବଡ଼ ଭୁଲ ଥିଲା।
ବଡ଼ ଭୁଲ ଥିଲା। ଆପଣଙ୍କ ଭଳି ଅଭିଜ୍ଞ ନେତା କ'ଣ ଭୁଲ ଠିକ କ'ଣ ଜାଣିପାରନ୍ତିନି?
ମୁଁ ଜାଣିପାରିଲିନି। ମୁଁ ଭାବିଥିଲି ଯେହେତୁ ସେଠି ମୁଁ ତିନି ତିନି ଥର ଜିତିଛି ଏବଂ ଛଅ ଥର ଲଢ଼ିଛି, ତେଣୁ ମୁଁ ସେଠି ଠିଆ ଏବଂ ମୁଁ ସେଠି ସବୁଦିନେ ରହେ ଏପର୍ଯ୍ୟନ୍ତ।
ଲୋକ ଆପଣଙ୍କୁ ଧୋକା ଦେଲେ। ଅନ୍ତତଃ 40 50 ହଜାର ଲୋକ ତ ଭୋଟ ଦେଇଥାନ୍ତେ।
ଧୋକା ନୁହେଁ, ଦେଲେ ନାହିଁ। ଆଉ ଧୋକା ବୋଲି ମୁଁ କହୁନି, ଲୋକଙ୍କର ବିଚାର ସବୁବେଳେ ଠିକ ମୁଁ ଭାବେ।
ଆପଣଙ୍କ ବିଚାର ଭୁଲ।
ମୋ ବିଚାର ଭୁଲ ଥିଲା।
ଆମେ ଦେଖୁଥିଲୁ ଭିଡ଼ିଓ, ଆପଣଙ୍କ ବେକରେ ଜଣେ ଫୁଲମାଳ ପକେଇବା ପାଇଁ ଯାଉଥିଲେ, ଆପଣ ଚିଡ଼ିକିରି ସେ ଫୁଲମାଳକୁ ଫୋପାଡ଼ି ଦଉଥିଲେ।
ୟାର କାରଣ ହେଉଛି ଯେ ସେତେବେଳେ ମୋତେ ସାମ୍ବାଦିକମାନେ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ। ମୁଁ ପ୍ରାର୍ଥୀପତ୍ର ଦାଖଲ କରିକି ବାହାରକୁ ଆସୁଥିଲି। ସେତିକି ବେଳେ ମୋର ସେ ସମର୍ଥକଟି ସେ ପ୍ରଚଣ୍ଡ ଉତ୍ସାହିତ ହେଇକି ହଠାତ୍ ଗୋଟେ ଫୁଲହାର କେଉଁଠୁ ଆଣିକି ପଛପଟରୁ ମୋ ବେକରେ ପକେଇଦେଲା। ମୋତେ ବଡ଼ ଚିଡ଼ ମାଡ଼ିଲା, କାରଣ
ଫୁଲମାଳ ପକଉଥିବା ଜଣେ ବ୍ୟକ୍ତି ପ୍ରତି କ'ଣ ଏ ବ୍ୟବହାର ଠିକ?
ନାଇଁ, ଫୁଲହାର ସେ ଯଦି ଆଗରୁ ପକେଇଥାନ୍ତା, ମୁଁ ସେଟା ଅଲଗା କଥା ଥିଲା। ମୁଁ ଜାଣିପାରିଲିନି ଯେ ସେ ହଠାତ୍ ପଛପଟରୁ ଆସିକି ଗୋଟେ ଫୁଲହାର ପକେଇଦେଲାଣି। ଗୋଟେ କିଛି ଇନ୍ସପାୟାର୍ଡ ଇଡ଼ିଅଟ୍ ବୋଲି କିଛି ଲୋକ ଅଛନ୍ତି, ସେ ହେଉଛି ସେୟା। ସେ ଆଜି ବି ମୋ ସାଙ୍ଗରେ ଅଛି।
ଅଛି?
ହଁ।
ଆପଣ ଏଇ କ୍ୟାମେରା ଆଗରେ ଚିଡ଼ିଲା ପରେ ତାକୁ ପୁଣି ପାଖକୁ ଡାକିଲେ?
ହଁ, କାରଣ ସିଏ ମୋ ସାଙ୍ଗରେ ବହୁତ ଦିନ ହେଲା ଅଛି। ତାକୁ ମୁଁ ବିଭିନ୍ନ ପ୍ରକାର ସାହାଯ୍ୟ କରିଛି। ସେ କନ୍ଧମାଳରେ ବି ଯାଇକି ମୋ ପାଇଁ ପ୍ରଚାର କରୁଥିଲା। ହଁ।
ତାପରେ ମଧ୍ୟ ଆପଣ ଚିଡ଼ିଲା ପରେ ମଧ୍ୟ ସେ ଆସିକିରି ଆପଣଙ୍କ ସହିତ ଅଛନ୍ତି?
ଅଛି ମୋ ପାଖରେ।